ଆଜି ଟିଟିଲାଗଡ଼ର ପୌର ନିର୍ବାଚନ ଫଳାଫଳ ଆସିଯାଇଛି। ଯଦି ଆମେ କହିବା, ଟିଟିଲାଗଡ଼ର 15 ଗୋଟି ୱାର୍ଡ଼ର ସବୁ ଫଳାଫଳ ଆସିଯାଇଛି। 15 ଗୋଟି ୱାର୍ଡ଼ରୁ 10 ଗୋଟି ୱାର୍ଡ଼ରେ ବିଜେଡ଼ି ତାର ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ସେମାନେ ଏଠି ବାଜିମାତ କରିଛନ୍ତି, ଆଉ 5 ଗୋଟି ୱାର୍ଡ଼ରେ ବିଜେପି ତାର ବାଜିମାତ କରିଛି। ଆଉ 15 ଗୋଟି ୱାର୍ଡ଼ରେ 15,000 ଭୋଟର ଯିଏ ଅଛନ୍ତି ତାଙ୍କର ମତ ସାବ୍ୟସ୍ତ କରିଥିଲେ। ଏଠାରେ ଯଦି ଆମେ କହି ରଖୁଛୁ, ଯିଏ ଏନ୍ଏସିର ଚେୟାରମ୍ୟାନ୍ ପଦ ଅଛି, ଚେୟାରମ୍ୟାନ୍ ପଦ ପାଇଁ ଯିଏ ବିଜେପିରୁ ଥିଲେ ମମତା ଦେବୀ ଜେନ୍, ସିଏ ବିଜେଡ଼ିରୁ 3000 ଭୋଟରେ ଅଧିକରୁ ସେ ଜିତିଛନ୍ତି। ଯଦି ଆମେ ସିଧାସଳଖ କହିବା, ସିଏ ବିଜେଡ଼ିକୁ ଏଠି ପରାସ୍ତ କରିଛନ୍ତି। ଆଉ ଇଏ ଟିଟିଲାଗଡ଼ ହେଉଛି ଯିଏ ରାଜ୍ୟର ମନ୍ତ୍ରୀ ଅଛନ୍ତି ବା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଇଏ ହେଉଛି ତାଙ୍କରି ଗଡ଼ ବା ତାଙ୍କରି ଅଞ୍ଚଳ। ଆଉ ସେଠାରେ ଯଦି ଆମେ କହିବା, ଏଇ ନିର୍ବାଚନରେ ଯେଉଁ ଚେୟାରମ୍ୟାନ୍ ପଦ ଯେଉଁଟା ଅଛି, ସେଠି ଏଠାରେ ବିଜେଡ଼ି ସିଧା ସିଧା ତାର ଚିତପଟାଙ୍ଗ ହୋଇଛି ଆଉ ବିଜେପି ଏଠାରେ ବାଜିମାତ କରିଛି। ଯଦି ଆମେ କହିବା, ଯେଉଁ 15,000 ଭୋଟର ଯେଉଁ ଅଛନ୍ତି, କେଉଁଠି ନା କେଉଁଠି ଏ ଜନାଦେଶ ଯେଉଁ ଅଛି, 10 ଗୋଟି ୱାର୍ଡ଼ରୁ 10 ଗୋଟି ୱାର୍ଡ଼କୁ ବିଜେଡ଼ିର ଯିଏ କାଉନସିଲର ଅଛି ତାଙ୍କୁ ଜନାଦେଶ ଯାଇଛି। ଆଉ ଗୋଟେ ପଟେ ଯଦି କହିବା, ସମ୍ପୂର୍ଣ୍ଣ ଏଇ 15,000 ଭୋଟର ଭିତରୁ 9000 ଭୋଟର ଯିଏ ଅଛନ୍ତି, ସିଏ ଚେୟାରମ୍ୟାନ୍ ପଦ ପାଇଁ ବିଜେପିକୁ ତାଙ୍କର ଜନାଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।